ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଗତ 4 ଦିନ ହେଲା ବାଘ ବୁଲୁଛି। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ଲୋକେ ଦେଖୁଛନ୍ତି, ବନ ବିଭାଗ ଠାବ କରିପାରୁନି। ବାଘଟି ପ୍ରଥମେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ଗୋଟିଏ ଗାଈକୁ ଘୋଷାଡ଼ି ନେଉଥିବା ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଲେ। ଗୋଟିଏ ଦିନ ପରେ ମହାବିରୋଡ଼ ରେଞ୍ଜରୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜକୁ ପଳାଇ ଆସିଥିଲା ବାଘ। ଆଜି ବାଘକୁ କାମାକ୍ଷାନଗର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଦେଖିବାକୁ ମିଳୁଛି। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା ନିକଟରେ ବାଘକୁ ଦେଖିଥିଲେ ଲୋକେ। ତେବେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ବାଘର ପାଦ ଚିହ୍ନ ମାପିଥିଲେ। ଆଉ ବାଘର ଗତିବିଧି ଯୋଗୁଁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ତୁରନ୍ତ ବାଘକୁ କାବୁ କରିବାକୁ ଦାବି କରିଛନ୍ତି।
ଆଗ ଆମେ ଏଠି ଭୋଜି କରିବାକୁ ଆସିଥିଲୁ, ବର୍ଷା ହେଇଗଲା। ସେଠୁ ଟାଇମ୍ ବୋଧେ 2ଟା 2:30 ପାଖାପାଖି। ସେଠୁ ଏକରେ ଲୋକ ଯିବା ଆସିବା କରୁଛନ୍ତି। ଆମର ଗୋଟେ ମେସନର ମିସ୍ତ୍ରୀ ଜଣେ ଏକରେ ଆସୁଥିଲେ। ଆମେ ଏଠି ଭୋଜି କରୁଥିଲୁ 50-100 ମିଟର ଦୂରରେ। ସେମାନେ ଆସିକି କହିଲେ ଯେ ବାଘ ବାଘ ରୋଡ଼ କରରେ ଅଛି। ସେଠୁ ଆମେ ଦୌଡ଼ିକି ଆସିଲୁ 4-6 ଜଣ ଖଣ୍ଡେ। ବାଘଟା ଆମରି କଳା ଆଉ ହଳଦିଆ ଦାଗ। ସିଏ ସେଠୁ ରିଟର୍ଣ୍ଣ କରିଗଲା। ଲୋକ ଯେମିତି ଗହଳି ହେଇଗଲେ, ଆମକୁ ଡାକିଲେ, ଆମେ 4-6 ସେଠୁ ଆସିଲୁ। ସିଏ ସେଠୁ ପିକଅପ୍ ସେଠୁ ଗୁଡ଼ାଏ ସେ ଡ୍ରାଇଭର ସେଠୁ ଓହ୍ଲେଇ ପଡ଼ିଲେ। ସେଠୁ ବାଇକ୍ ଆଉ 2 ଜଣ ଓହ୍ଲେଇ ପଡ଼ିଲେ। 8-10 ଜଣ ଏମିତି ରହିଗଲୁ। ସେ ସେଠୁ ପଳେଇଲା ଉପରକୁ।